ଶିବାୟ। ଓ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପୁଣ୍ଡରୀକଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟ ବନ୍ଦେ ଶିବ ଶଙ୍କର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। କର୍ପୂର ଗୌରಂ
କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ।
ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ
ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ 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 ରାମ,
ଜୟ ହୋ। ସଙ୍କଟ ମୋଚନ ଜୟ ହନୁମାନ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା
ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା
ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବ ମମ ଦେବ ଦେବ। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ
ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोलिए भक्तवत्सल भगवान की, हर हर महादेव गुप्तेश्वर महाप्रभु की, हर हर महाप्रभु गुप्तेश्वर महादेव की, हर हर शंभु गुप्तेश्वर महादेव की, ग्राम देवती मंगला देवी की, महावीर बजरंग बाली हनुमान जी की, मर्यादा पुरुषोत्तम दशरथ नंदन परिवार वर्ग की, भक्तवत्सल भगवान की, चौद्वार ग्राम की, गुप्तेश्वर शाही की, आज का आनंद की, ईश्वर कल्याण हो सर्वे बोल आनंद। हरि ओम हरि ओम हरि ओम नमः शिवाय। ଶମ୍ଭୁ ଈଶ ପଶୁପତି ଶିବ ଶୂଳିନୀ ମହେଶ୍ୱର, ହେ ଈଶ୍ୱର ଶଙ୍କର ଚନ୍ଦ୍ରଶେଖର, ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୃଡ଼, ହେ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧୀପ, ଉଗ୍ର କପର୍ଦିନୀ ତୁମେ ଶିତିକଣ୍ଠ, ହେ କପାଳ ଲୋଚନ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ, କୃଷାନୁରେତ ସର୍ବଜ୍ଞ ଧୃଜଟି ନୀଳଲୋହିତ ହରସ୍ମର ହର୍ଗ ତ୍ରିମକ ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମ ସ୍ଥାଣୁ ରୁଦ୍ର କୈଳାସପତି ଉମାପତି, ହେ ଚନ୍ଦ୍ରଶେଖର, ହେ ଲିଙ୍ଗରାଜ ମହାପ୍ରଭୁ, ହେ ଧବଳେଶ୍ୱର ଗୋସାଇଁ ଆଜି ଉପସ୍ଥିତ ହେଇଛେ ବିଜେ ଗୁପ୍ତେଶ୍ୱରଙ୍କ ଦରବାରରେ। ମହାପ୍ରଭୁଙ୍କର ଜୟ ହଉ, ବୋଲ ଆନନ୍ଦ କବା।
ହରି ବୋଲ।
ଶ୍ରୀ ଶ୍ରୀ ଗୁରୁଦେବଙ୍କର ଜୟ ହଉ, ବୋଲ ଆନନ୍ଦ କବା।
ଏକ ବାର ହରି ବୋଲ।
अपने अपने ପିତାମାତାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବା।
ଏକ ବାର ହରି ହରି ବୋଲ।
ନମ ଶିବାୟ। ମୁଁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗୀ ଚୌଦ୍ୱାରର ଜଣେ ଛୋଟିଆ ସେବକ ସଭାପତି ଭାବେ ଆଜି ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲ, ଯାହାକି ସମଗ୍ର ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଏଇ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ତଥା ଏଇ ଗୁପ୍ତେଶ୍ୱର ଟ୍ରଷ୍ଟ ତରଫରୁ ଆମର ଏଇ ମ୍ୟୁଜିକ୍ ପାର୍ଟି ବା ସମସ୍ତ କଳାକାରଙ୍କ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ ଆଉ ସମ୍ମାନ ଜଣାଉଛୁ ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ। ଉତ୍କଳ ଧାମ ସହିତ ଆର୍ଯ୍ୟାବର୍ତ୍ତ ସମଗ୍ର ଭାରତବର୍ଷ, ଭାରତ ବାହାରେ ରହିଥିବା ଆମର ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ମାଆମାନଙ୍କୁ ଏବଂ ସମଗ୍ର ବିଶ୍ୱର ପୃଥିବୀର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ସଜନ, ଆସନ୍ତୁ ଆମେ ସମସ୍ତେ ସେଇ ଭଗବାନ ମଙ୍ଗଳମୟ ସତ୍ୟମ ଶିବମ ସୁନ୍ଦରମ, ସେଇ ମଙ୍ଗଳମୟଙ୍କର ମଙ୍ଗଳ ଗୀତିକା, ତାଙ୍କର ବନ୍ଦନ ଅର୍ଚ୍ଚନ ଆତ୍ମନିବେଦନ, ପ୍ରଭୁଙ୍କର ଏଇ ଯୋଉ କୀର୍ତ୍ତିକୁ କୀର୍ତ୍ତନ ସ୍ୱରୂପରେ ତାଙ୍କର ଏଇ ଯୋଉ ଗୁଣାବଳୀକୁ, ପ୍ରଭୁଙ୍କର ମହିମାକୁ ଟିକେ ବର୍ଣ୍ଣନା କରିବା। ହେଲେ ସଜନ, ସର୍ବପ୍ରଥମରେ ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଜାତିର ଗୌରବ ସୌରଭ, ଓଡ଼ିଆ ଜାତିର ଦର୍ପଣ, ପରମଶାସ୍ତ୍ର ଭାଗବତରେ କହିଲେ ପ୍ରଭୁଙ୍କର ବର୍ଣ୍ଣିମା, ପ୍ରଭୁଙ୍କର ବର୍ଣ୍ଣନା ମହିମାକୁ କିଏ ବା ବର୍ଣ୍ଣନା କରିବ ବୋଲି ଆନନ୍ଦ କନ୍ଦ ଭଗବାନ କି କହିଲେ, ଜାଣୁ ନ ଜାଣୁ ମୋ ମହିମା, ଜାଣନ୍ତି ଭକତ ଉତ୍ତମା।
ଜୟ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ମୋର ମାନନୀୟ ସଜ୍ଜନ ମଣ୍ଡଳୀ, ହେ ଦିବ୍ୟ ଆତ୍ମନ ପ୍ରିୟ ସଜ୍ଜନ, କିଏ ତାଙ୍କର ମହିମା ଗଣନା କରିପାରିବ? କିଏ ଗଣି ପାରିବ ଆକାଶ ତାରା? କିଏ ଗଣି ପାରିବ
ଆକାଶ ତାରା?
କିଏ ଗଣି ପାରିବ ବରଷା ଧାରା?
କେ ଗଣି ପାରିବ ବରଷା ଧାରା?
କିଏ ଗଣି ପାରିବ ସିନ୍ଧୁ ଲହରୀ?
କେ ଗଣି ପାରିବ ସିନ୍ଧୁ ଲହରୀ?
କିଏ ଗଣି ପାରିବ ସିନ୍ଧୁ ଲହରୀ?
କେ ଗଣି ପାରିବ ସିନ୍ଧୁ ଲହରୀ?
କିଏ ଗଣି ପାରିବ ସିନ୍ଧୁ ଲହରୀ? କିଏ ଗଣି ପାରିବ?
ପାରିବ ସିନ୍ଧୁ ଲହରୀ?
ସଜନ, କିଏ ଗଣି ପାରିବ ବରଷା ଧାରା? ବର୍ଷାର ବିନ୍ଦୁକୁ କିଏ ଗଣିପାରିବ? କିଏ ଗଣିପାରିବ ଆକାଶ ତାରା? କିଏ ଗଣିପାରିବ ସମୁଦ୍ରର ସେଇ ସିନ୍ଧୁ ଲହଡ଼ିମାନଙ୍କୁ ଅସମ୍ଭବ। ଯେପରି ପ୍ରଭୁଙ୍କର ମହିମା, ବିଶେଷ କରି ଦେବ ଦେବ ମହାଦେବଙ୍କର ମହିମା କିଏ ବା ବର୍ଣ୍ଣନା କରିବ? ସେଇ ଦେବ ଦେବ ମହାଦେବ ଆଜି ଗୁପ୍ତେଶ୍ୱରଙ୍କର ଜୟ ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ଆସନ୍ତୁ, ମହାଶିବରାତ୍ରି ଏଇ ଜାଗର ଉଜାଗର ପାଇଁ ଏଇ ଯୋଉ ବ୍ରତ ସମଗ୍ର ଉତ୍କଳ କାହିଁକି ଭାରତବର୍ଷ ଚଳଚଞ୍ଚଳ ହୁଏ। ଏଇ ମହାଶିବରାତ୍ରି କାହିଁକି ଆମେ ପାଳନ କରିବା? ମହାଶିବରାତ୍ରିରେ ଯୋଉ ଉପବାସ ବ୍ରତ କଥା ନେତି ନେତି ଶାସ୍ତ୍ରରେ କୁହାଯାଇଛି, ତେଣୁ ସେଇ ଭଗବାନ ଶଙ୍କରଙ୍କର ମହିମାରୁ ଟିକିଏ କହିବା। ହେ ସଜ୍ଜନ ମଣ୍ଡଳୀ, ମୋ ସହିତ ଆଜି ସହଯୋଗ କରୁଛନ୍ତି, ଆମ ପାଖରେ ଅଛନ୍ତି ପୂଜ୍ୟପାଦ ବିରାଟ ଗାଦିର ତୋଫାନେ ବାବା ମହୋଦୟ, ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଆମର ବିକ୍ରମ କେଶରୀ ସ୍ୱାଇଁ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। ଏବଂ ମୋ ସହିତ ଅଛନ୍ତି ଓଡ଼ିଶାର ଅନ୍ୟତମ କଳାକାର ଚିତ୍ତରଞ୍ଜନ ମହାରଣା ମହୋଦୟ, ମୁଁ ସ୍ୱାଗତ କରୁଛି। ଆସନ୍ତୁ, ସେଇ ପବିତ୍ର ଶିବରାତ୍ରି ଉପଲକ୍ଷେ ଆଜି ମହାଦୀପକୁ ଦର୍ଶନ କଲେ ଜୀବନ ହେଇଯାଏ ସତଧନ୍ୟ। କାହିଁକି, ତାର ତାତ୍ପର୍ଯ୍ୟ କ'ଣ? ଆସନ୍ତୁ ପ୍ରଭୁଙ୍କର ମହିମାକୁ ଟିକେ କୀର୍ତ୍ତନ କରିବା। ହେ ସଜନ, ଶାସ୍ତ୍ର କହୁଛନ୍ତି ମାଘ ମାସ ଶେଷେ ବା ପ୍ରଥମେ ଫାଲ୍ଗୁନ ଚହ କୃଷ୍ଣ ଚତୁର୍ଦ୍ଦଶୀ ଚାତୁଃ ଶିବରାତ୍ରି ଚତୁର୍ଦ୍ଦଶୀ। ଅର୍ଥାତ୍ ମାଘ ମାସର ଶେଷରେ ଥିବା ଫାଲ୍ଗୁନ ମାସ ପ୍ରଥମରେ ଯେଉଁ କୃଷ୍ଣ ପକ୍ଷ ହୁଏ, ସେଇ ଚତୁର୍ଦ୍ଦଶୀର ନାମ ହେଉଛି ଶିବରାତ୍ରି। ନ ସ୍ନାନେନ ନ ବସ୍ତ୍ରେଣ ନ ଧୂପେନ ନ ଚାର୍ଯ୍ୟୟା ତୁଷ୍ୟନ୍ତି ନ ତଥା ପୁଷ୍ପୈ ଯଥା ତତ୍ର ଉପବାସ ବ୍ରତ। ଅର୍ଥାତ୍ ଶିବ ନିଜେ ସ୍ୱୟଂ କହୁଛନ୍ତି, ସ୍ନାନ, ବସ୍ତ୍ର, ଧୂପ, ଦୀପ ଦେଇ ପୂଜା କଲେ ମୁଁ ଯେପରି ସନ୍ତୁଷ୍ଟ ହୁଏ ନାହିଁ, ସମ୍ପୂର୍ଣ୍ଣ କାଷ୍ଠାରେ ଶିବରାତ୍ରି ଉପବାସ କଲେ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଯଥାସମ୍ଭବ ଏଥିପାଇଁ ରୋଗୀ, ଜରାବ୍ୟାଧି, ବୟସ୍କ, ବାଳକମାନଙ୍କୁ ମଧ୍ୟ ତା ଦେହରେ ନିଆଯାଇ ନପାରେ, କାରଣ ସେମାନେ ତ ବୃଦ୍ଧ ନା। ତେଣୁ ଯଥାଶକ୍ତି ଯଥାସମ୍ଭବ ଯଦି ଉପବାସ ବ୍ରତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଜୀବନ ଧନ୍ୟ ହୋଇଥାଏ, ଏ ଆତ୍ମା ପରମାତ୍ମାଭିମୁଖୀ ହୋଇଥାଏ। ମାନନୀୟ ସଜ୍ଜନ, ଶିବରାତ୍ରଂ ବ୍ରତଂ ହେତତ୍ କରିଷ୍ୟେ ଅହଂ ମହାଫଳଂ ନିର୍ବିଘ୍ନ ମସ୍ତ ମେ ଚାଦ୍ୟ ତତ୍ ପ୍ରସାଦାତ ଜଗତପତେ। ଅର୍ଥାତ୍ ସେ କହୁଛନ୍ତି, ଚତୁର୍ଦ୍ଦଶିଆ ନିରାହାର ଭୂତ୍ୱା ଚୈବା ପରେ ହନି ଭକ୍ଷେହଂ ଭୁକ୍ତି ମୁକ୍ତ୍ୟାର୍ଥଂ ଶରଣଂ ମେ ଭବେଶ୍ୱର। ଅର୍ଥାତ୍ ସେଦିନ ଯଦି ନିଷ୍ଠାପର ଭାବରେ ଶିବ ଠାକୁରଙ୍କୁ, ଶମ୍ଭୁଙ୍କୁ ଯଦି ପୂଜା କରାଯାଏ ଏବଂ କାୟ ମନ ବାକ୍ୟରେ ଯଦି ସମର୍ପଣ ହେଇଯାଏ, ଭାଗବତ ସେଇଥିପାଇଁ କହୁଛନ୍ତି, କହିଲେ ଯେ ମୋତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ।
ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ସଜନ, ଶିବ ହେଉଛନ୍ତି ମଙ୍ଗଳମୟ, ଜ୍ଞାନ ଓ ପ୍ରଜ୍ଞାର ଆଧାର, ଆଦର୍ଶ ଯୋଗୀ ଓ ତେଜସ୍ୱୀ ମୁନି। ଆଶୁତୋଷ ନାମରେ ଭଗବାନ ବିଦିତ ଏବଂ ପରିଚିତ, ବିଶ୍ୱବିଖ୍ୟାତ। ପ୍ରକୃତି ପୁରୁଷର ଉର୍ଦ୍ଧ୍ୱରେ ପ୍ରଭୁ। ଶୈବ ଦର୍ଶନ ବେଦାନ୍ତର ଶ୍ରେଷ୍ଠ ଦର୍ଶନ ବୋଲି କୁହାଯାଇଛି। ଶିବଙ୍କର ମନ୍ତ୍ର ହେଉଛି ନମ ଶିବାୟ।
ନମ ଶିବାୟ। ନ ଅର୍ଥ ପୃଥିବୀ ଓ ବ୍ରହ୍ମ, ମ ଅର୍ଥ ବିଷ୍ଣୁ, ସି ଅଗ୍ନି ଓ ରୁଦ୍ର, ବା ହେଉଛି ବାୟୁ, ୟ ହେଉଛି ଆକାଶ। ମାନନୀୟ ସଜନ, ସେ ଶିବ ଠାକୁର ହେଉଛନ୍ତି ମଙ୍ଗଳମୟ ତ୍ୟାଗୀ ଯୋଗୀ ପୁରୁଷ, ପ୍ରଜ୍ଞା ପୁରୁଷ, ସେ ହେଉଛନ୍ତି ମଙ୍ଗଳମୟ। ଶିବର ଅର୍ଥ ହେଉଛି ଶିବ ହେଉଛନ୍ତି ଶୁଭ, ଶିବ ହେଉଛନ୍ତି ମଙ୍ଗଳ। ତେଣୁ ଶିବଙ୍କର ନାମକୁ ଉଚ୍ଚାରଣ କଲେ ହବ କ'ଣ? ସେ ହେଉଛନ୍ତି ପ୍ରକୃତି ପୁରୁଷର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ପରା ଅପରାର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ଆରମ୍ଭର ଆରମ୍ଭ, ସେ ହେଉଛନ୍ତି ଶେଷର ଶେଷ, ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଅବ୍ୟକ୍ତ, ସେ ହେଉଛନ୍ତି ମହିମାମୟ, ସେ ହେଉଛନ୍ତି ମହିମାବନ୍ତ ତ୍ୟାଗୀ ପୁରୁଷ। ସେଦିନ ସମୁଦ୍ରରୁ ଯେତେବେଳେ ଅନେକ ବାହାରିଛନ୍ତି, ଅମୃତ ବାହାରିଛନ୍ତି, ଲକ୍ଷ୍ମୀ ବାହାରିଲେ, ଚନ୍ଦ୍ର ବାହାରିଲେ, ଉଚ୍ଚୈଶ୍ରବା ଅଶ୍ୱ ବାହାରିଛନ୍ତି, ହସ୍ତି ଆପଣଙ୍କର ବାହାରିଛନ୍ତି, ଅନେକ ପଦାର୍ଥ, କିନ୍ତୁ ସେ କାହାକୁ ଗ୍ରହଣ କରିନାହାନ୍ତି। ସେସବୁ ବିଚାର କଲେ ଏଇ ଯେଉଁ ହଳାହଳ ବିଷ, ଇଏ ବିଷ କୋଉଠି ଯୋଉଠି ରହିବ ସେ ନଷ୍ଟ ହେଇଯିବ। ତେଣୁ ସେଇ ବିଷକୁ କ'ଣ କରାଯିବ? ନିଜେ ଭଗବାନ ଚାହିଁଲେ ଶଙ୍କର ମହାରାଜ, ମୁଁ ତାକୁ ନିଜେ ଗ୍ରହଣ କରିନେବି ଏବଂ ତାକୁ ଆପଣଙ୍କର ଅଞ୍ଜଳି ଦ୍ୱାରା ତାକୁ ଯେତେବେଳେ ଗ୍ରହଣ କରିଦେଇଛନ୍ତି, କଣ୍ଠ ପ୍ରଭୁଙ୍କର ହେଇଗଲା ନୀଳକଣ୍ଠ ବୋଲି ଆନନ୍ଦ କନ୍ଦ ଭଗବାନ କି।
କି ଜୟ।
ତ ମସ୍ତକରେ ଶୋଭା ପାଇଲେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ଶୋଭା ପାଇଲେ ଭଗବତୀ ମା ଗଙ୍ଗେ, ଗଙ୍ଗା ମା ଶୀତଳତା ପ୍ରଦାନ କଲେ। ତ ଆପଣ ଚିନ୍ତା କରନ୍ତୁ, ମହାଦେବ ହେଉଛନ୍ତି କେତେ ତ୍ୟାଗୀ। ଶ୍ମଶାନରେ ରହିଲେ ସମ ଆସନ ଯସ୍ୟ ସଇତି ସମଶାନ, ସମସ୍ତଙ୍କର ଆସନ ଯୋଉଠି ସମାନ, କି ଧନୀ କି ଦରିଦ୍ର, କି ବ୍ରାହ୍ମଣ କି ଚଣ୍ଡାଳ, କି ରାଜା କି ପ୍ରଜା, ସମସ୍ତଙ୍କର ଆସନ ଯୋଉ ଶ୍ମଶାନରେ ବିଭୂତି ବୋଳି ହେବେ ପ୍ରଭୁ। କାହିଁକି ହେ ଜନଜଗତ, ସମାଜକୁ ମେସେଜ, ଏ ସମାଜକୁ ସୋସାଇଟି କି ମେସେଜ, ସମାଜକୁ ବାର୍ତ୍ତା, ସମ ଆସନ ସମସ୍ତେ ଦିନେ ଏଇଠିକି ଆସିବ, ଅହଙ୍କାରକୁ ଦୂରାଅ। ତେଣୁ ଏ ନାମ ଯଜ୍ଞ କର, ଏ ଯଜ୍ଞର ଅନ୍ୟ ନାମ ତ୍ୟାଗ। ଯଜ୍ଞ କେବଳ ପଶୁବଦ୍ଧ, ଅହଙ୍କାରକୁ ପାଶବିକ ପ୍ରବୃତ୍ତିକି ଆଦେହରେ ଜଳାଞ୍ଜଳି ଦିଆଯାଉ, ବଳି ଦିଆଯାଉ। ଯଜ୍ଞ କେବଳ ପଶୁବଦ୍ଧ, ନାମ ଯଜ୍ଞରେ ଆସନ୍ତୁ, ଏ ଅହମିକାକୁ ଜଳାଞ୍ଜଳି ଦିଆଯାଉ, ସମାଜକୁ ବାର୍ତ୍ତା, ସମାଜକୁ ମେସେଜ। ଶିବଙ୍କର ଅନୁଗାମୀ ହୁଅ, ତାଙ୍କର ସେଇ ଆଦର୍ଶରେ ଅନୁପ୍ରାଣିତ ହେଇଗଲେ ଶିବ। ଶିବ ହେଉଛନ୍ତି ଜୀବ, ଶିବ ହେଉଛନ୍ତି ଶଙ୍କର, ଶିବ ହେଉଛନ୍ତି ମହେଶ୍ୱର, ଶିବ ହେଉଛନ୍ତି ତ୍ୟାଗୀ, ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ, ଶିବ ହେଉଛନ୍ତି ଓಂ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମ୍ ଅମୃତା। ଏ ମହାମୃତ୍ୟୁ ମହାମନ୍ତ୍ର, ଏଇ ମୃତ୍ୟୁଞ୍ଜୟ ମହାମନ୍ତ୍ରକୁ ଜପ କଲେ ଅନେକ ବ୍ୟାଧି ଚାଲିଯାଏ। ମାନନୀୟ ସଜନ, ଶାସ୍ତ୍ର ସେଇଥିପାଇଁ କହିଛନ୍ତି, ଯେତେ ଉତ୍ସବ ଯେତେ ପର୍ବପର୍ବାଣୀ, ମହାଶିବରାତ୍ରି ମହାଦୀପକୁ ଦର୍ଶନ କଲେ ଇ ଜୀବନ ହେଇଯାଏ ସତଧନ୍ୟ। ମାନନୀୟ ସଜନ, ମହାଦୀପ କ'ଣ? ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପ ଦୀପಂ ଜ୍ୟୋତି ନମସ୍ତୁତେ। ଅର୍ଥାତ୍ ଇଏ ଦୀପ, ଏ ଜୀବନ ପ୍ରଦୀପ, ଏଇ ଜୀବନ ପ୍ରଦୀପ, ଏଇ ଯୋଉ ଜ୍ୟୋତି, ଏଇ ଯୋଉ ଉର୍ଜୁଆ, ଇଏ ଜ୍ୟୋତି ଆତ୍ମା ଜ୍ୟୋତି ପରମାତ୍ମାଙ୍କ ସହିତ ମିଶିଯିବ। ଏ ଜୀବାତ୍ମା ସବୁବେଳେ ଚାହେଁ ଅନୁସନ୍ଧିତ୍ସୁ, ମୁଁ ଯୋଉଠି ଆସିଛି ସେଇଠି ମିଶିଯାଆନ୍ତି କି। ସଂସାର ଯେତେ ନଦ ନଦୀ ପ୍ରବାହ ମିଳନ୍ତି ଜଳଧି, ଆମେ ଗୋଟିଏ ଜାଗାରୁ ଆସିଛେ, ଆମେ ବସୁଦେବ କୁଟୁମ୍ବସ୍ୟ, ଆମେ ସମସ୍ତେ ଗୋଟିଏ ମାର ପୁଅ ଝିଅ। ତେଣୁ ଯେଉଁ ମାଳିଟି ଆଜ୍ଞା, ଏଇ ମାଳିଟି ଗୋଟିଏ ସୂତାରେ ଗୁନ୍ଥା ହେଇଛି, ମଣିସୂତ୍ର ଗୁଣାଇବ ଗଣାଇବ। ତେଣୁ ଗୋଟାଏ ସୂତାରେ ଯେମିତି ମାଳି ଗୁନ୍ଥା ହେଇଛି, ଗୋଟିଏ ହାର କରାଯାଏ। ତେଣୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ସୂତାରେ ନିହିତ ଏବଂ ସେ ସୂତ୍ରଧର ହେଉଛନ୍ତି ନିଜେ ଭଗବାନ ଶଙ୍କର ମହାରାଜ। ବୋଲି ଆନନ୍ଦ କନ୍ଦ ଭଗବାନ କି, ହର ହର ମହାଦେବ କି, ଆଜ କା ଆନନ୍ଦ କି।
ଜୟ। ଜୟ। ଜୟ।